ଝିଅ ଜ୍ୱାଇଁଙ୍କ ପାଇଁ ସବୁ ବିବାହ ସାମଗ୍ରୀ କିଣା ସରିଲାଣି। ସବୁ ଜିନିଷକୁ ଭଲ କରି ଥରେ ପରଖି ନେଉଛନ୍ତି କନ୍ୟା ମାତା ପିତା ଆଉ ପରିବାର ଲୋକେ। ବାହାଘର ଆଗରୁ ଘରେ ଭିଡ଼ ଲାଗିଲାଣି। ବିବାହ ସାମଗ୍ରୀ କିଣାକିଣି, ଭୋଜିଭାତ ପାଇଁ ଘରେ ନାହିଁ ନଥିବା ଉତ୍ସାହ। ଇଏ ହେଉଛି ପ୍ରଧାନପଡାର ନାଏକ ପରିବାର। ଜୁନ୍ 4 ତାରିଖ ଆଉ ବେଶୀ ଦିନ ନୁହେଁ, ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଶିବ ବିବାହ। ଏଥର ବୁଢ଼ାରଜାର ବାବା ପାହାଡ଼େଶ୍ୱରଙ୍କ ବିବାହରେ କନ୍ୟା ମାତା ପିତା ହୋଇଛନ୍ତି ସତ୍ୟାନନ୍ଦ ନାୟକ ଓ କଲ୍ୟାଣୀ ନାୟକ। ଇଏ ହେଉଛି ବରକନ୍ୟାଙ୍କ ପାଇଁ କିଣାଯାଇଥିବା ବିବାହ ସାମଗ୍ରୀର ସମ୍ଭାର। ମାତା ପାର୍ବତୀଙ୍କ ପାଇଁ ସ୍ୱର୍ଣ୍ଣ ଅଳଙ୍କାରଠୁ ନେଇ କଂସା ବାସନ, ସେଜ ପଲଙ୍କ, ଦାମିକିଆ ପାଟଶାଢ଼ୀ ସବୁ କିଣାଯାଇଛି। ସେହିପରି ଜ୍ୱାଇଁ ଦେବଦେବ ମହାଦେବଙ୍କ ପାଇଁ ବି ସୁନା ଓ ରୂପା ଅଳଙ୍କାର ସବୁ କିଣାସରିଛି। ସାଧାରଣ ବିବାହରେ ଝିଅ ଜ୍ୱାଇଁଙ୍କ ପାଇଁ ଯାହା ଯାହା ବିବାହର ସାମଗ୍ରୀର ଆବଶ୍ୟକ ରହିଥାଏ, କେଉଁଥିରେ ବି ଊଣା ହୋଇନି। ପରିବାରର ସମସ୍ତେ ଲାଗିପଡ଼ିଛନ୍ତି ବିବାହକୁ କିପରି ସୁରୁଖୁରୁରେ କରିବେ।
ଆମେ ଝିଅ ବାହାଘରରେ ଯେମିତି ଆମର ଆକ୍ଚୁଆଲି ଝିଅ ନାହିଁ, ଆମେ ଝିଅ ବାହାଘର ଆଗରୁ ଗୋଟେ ବହୁତ ଗୋଟେ ଆଗ୍ରହ ଥିଲା। ଆଉ ଝିଅ ବାହାଘରରେ ଯେମିତି ଆମର ପରମ୍ପରା ହିସାବରେ ଯାହା କିଛି କରିବା କଥା ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ। ନିଜ ଝିଅ ହିସାବରେ ଝିଅକୁ ଯେତେ ଦେବା କଥା, ଯାହା କରିବା କଥା, ଯେମିତି ବିଦାୟ କରିବା କଥା, ଯେମିତି ଆଣିବା କଥା, ସବୁ ପ୍ରକାର ବ୍ୟବସ୍ଥା ଆମେ କରୁଛୁ। ବିବାହ ଆକ୍ଚୁଆଲି ଆମେ ମାଆକୁ ଆଣିକି ପ୍ରଥମେ ଘରେ ରଖିକି ଆମର ଯେଉଁ ପରମ୍ପରା ହିସାବରେ ତାଙ୍କର ସବୁ କାମ କରିବୁ। ବାହାଘରଟା ଆମ ଜଷ୍ଟ ବାହାରେ ଆମେ ବିବାହ ବେଦୀ କରିଛୁ, ସମସ୍ତେ ଦେଖିପାରିବେ ସମସ୍ତଙ୍କ।
ନାଇଁ, ଏବେ ଆକ୍ଚୁଆଲି ପ୍ରଥମେ ତ ଟିକେ ଲାଗୁଥିଲା ମୁଁ କେମିତି କରିବି, ମାଆଙ୍କର କାମ କେମିତି ହେବ କହିକି, କିନ୍ତୁ ଏବେ ଧୀରେ ଧୀରେ ମାଆଙ୍କର ସେଇ ଶକ୍ତି ବୋଧେ ଆସୁଛି, ସେ ଆଶୀର୍ବାଦ ଯେଉଁ ଦେଉଛନ୍ତି ସେଟା ଧୀରେ ଧୀରେ ମନ ଭିତରେ ବି ମନୋବଳ ଟିକେ ବଢ଼ୁଛି ଆଉ ଖୁସି ବହୁତ ଲାଗୁଛି। ଆଉ ମାଆଙ୍କର ନାଁ ନେଇକରି ଆମେ ଆଗକୁ ଚାଲୁଛୁ ଆଉ ସେ ଯେମିତି ଆମକୁ ଆଦେଶ ଦେଉଛନ୍ତି ଆମେ କରିବୁ ସେମିତି। ଆଉ ଯେମିତି ଝିଅ ବାହାଘର ଯେମିତି ହୁଏ, ମୋର ଭିତରେ ଯେମିତି ଥିଲା ଇଚ୍ଛା ଥିଲା, ମୁଁ ଯେମିତି କରିବା ପାଇଁ ଚାହୁଁଥିଲି, ଏବେ ସେମିତି ଟିକେ ଟିକେ କାମ ମାନେ ଚାଲିଛି, ଆଗକୁ ବଢ଼ୁଛି।
ଗୋଟିଏ ପଟେ ବିବାହ ସାମଗ୍ରୀ କିଣା ସରିଥିବା ବେଳେ ଅନ୍ୟପଟେ ସ୍ୱୟଂ ମାତା ପାର୍ବତୀ ନିଜ ଘରକୁ କନ୍ୟା ରୂପେ ଆସୁଥିବାରୁ ଏନେଇ ଖାଲି କନ୍ୟା ମାତା ପିତା ନୁହନ୍ତି, ପୁରା ପରିବାର ଓ ପରିଜନ ବି ଖୁସି। ବାହାଘର ସମୟ ପାଖେଇ ଆସିଲେ ଅନ୍ୟ ବନ୍ଧୁବାନ୍ଧବମାନେ ବି ଆସିବେ।
ବହୁତ ଖୁସି ଲାଗୁଛି। ମୁଁ କଳ୍ପନା କରିନଥିଲି ଯେ ଦେବଦେବ ମହାଦେବ ଏବଂ ମା ପାର୍ବତୀ ଆମ ଘରକୁ ଆସିବେ। ମୁଁ ଭାବୁଛି ଆମର ଅହୋଭାଗ୍ୟ, ଏଇଟା ଆମର ସୌଭାଗ୍ୟ। ଆଉ ମୋ ଝିଅ ଜ୍ୱାଇଁ, ବଡ଼ ଝିଅ ବଡ଼ ଜ୍ୱାଇଁ ଏଇଟା ଯାହା କରୁଛନ୍ତି, ସେମାନଙ୍କର ଅପେକ୍ଷା ଆମେ ବହୁତ ଖୁସି ଏବଂ ତାଙ୍କୁ ଆମେ ସବୁଦିନ ସାହାଯ୍ୟ କରୁଛୁ। ଏବଂ ସେମାନେ ଯେଉଁ ଗଲା ଥାଲୁଠା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ସେଇ ଫଙ୍କସନ୍ ମାନଙ୍କରେ ଆମେ ସହଯୋଗ କରୁଛୁ।
ମା ମୋର ଭଉଣୀ ହେଇକି ଆସିବେ ଆଉ ମୁଁ ବହୁତ ଖୁସି ଅଛି କି ମା ଆସିଛନ୍ତି। ଆମେ ବହୁତ ଧୁମଧାମରେ ସବୁ କିଛି କରିଛୁ, ବହୁତ ଏକ୍ସାଇଟେଡ଼ ଅଛୁ ଆଉ ଆମେ ୱେଟ୍ କରୁଛୁ କି କେମିତି 2 ତାରିଖ ଆସିବ, ସବୁ କାର୍ଯ୍ୟ ଯେମିତି ହେଉଛି, ଆମେ ସେଥିପାଇଁ ବହୁତ ବେଶୀ ଏକ୍ସାଇଟେଡ଼। ଆଉ ଆପଣ ତ ଦେଖୁଛନ୍ତି ଯେଉଁ ସମସ୍ତେ ଯେମିତି ଆମେ କରିଛନ୍ତି, ବହୁତ ବେଶୀ ଖୁସି।
ଜୁନ୍ 4ରେ ଶିବ ବିବାହ ପରେ 5 ତାରିଖ ଦିନ ଦେବ ଦମ୍ପତି ଯୁଗଳ ଦର୍ଶନ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିବେ ଆଉ ତାପରେ ମନ୍ଦିର ପ୍ରବେଶ କରିବେ ଦେବଦେବ ମହାଦେବ ଆଉ ଦେବୀ ପାର୍ବତୀ। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।